ଆଜିକାଲି ଆଉ ସେ କାର୍ତ୍ତିକ ସକାଳର ମଜା ନାହିଁ। ସକାଳୁ ସକାଳୁ ଉଠିଲା ବେଳକୁ ତେଲ ଛିଟାର ଶବ୍ଦ, ତା ସହିତ ପିଠାର ବାସ୍ନା, ମାଆଙ୍କର ଡାକ, ଏଇଆ ହିଁ ଥିଲା ସକାଳର ରିଙ୍ଗଟୋନ୍। ଆଉ ଫୋନ୍ର ଆଲାରାମ ନଥିଲା। ସେଇ ସ୍ମୃତିକୁ ମନେ ପକାଇ ଏଥର ମା ଯେତେବେଳେ ଘରେ ଥିଲେ ବନେଇବାକୁ କହିଥିଲି ମୋର ଅତି ପିଲାଦିନର ଫେଭରେଟ୍ ପୋଡ଼ପିଠା, ଯେଉଁଟା ହେଉଛି ଲାଉ ପୋଡ଼ପିଠା। ତାର ବନେଇବା ପ୍ରୋସେସ୍ ଖୁବ୍ ସିମ୍ପଲ୍। ଫାର୍ଷ୍ଟ ତ ଆମେ ଲାଉକୁ ସିଝେଇକିରି ପୁରା ରେଡ଼ି କରିଦେଇଥିଲୁ ଛୋଟ ଛୋଟ ଖଣ୍ଡ କରିକି। ତାପରେ ଗୁଜୁରାତି, ଗୋଲମରିଚ, ନଡ଼ିଆ କୋରା, ଛେନା, ଗୁଡ଼ ଏସବୁକୁ ରେଡ଼ି କରିଥିଲୁ। ଆଉ ହଁ, 2 କପ୍ ଚାଉଳର ଗୁଣ୍ଡ ବି ରେଡ଼ି କରିଥିଲୁ। ସେ ସବୁକୁ ମିଶେଇକି ଏକା ସାଙ୍ଗରେ ମା ତାକୁ ଲାଉ ସହିତ ହିଁ ଜନ୍ତି ଦିଅନ୍ତି। ଆଉ ତାପରେ କଦଳୀ ପତ୍ରରେ ସେ ପୋଡ଼ପିଠା, ତାର ବାସ୍ନା ହିଁ ଗୋଟେ ଇମୋସନ୍। କେବେ କେବେ ଏଇ ପିଠା ଗୁଡ଼ାକ ନା ମୋତେ ଜମା ଖାଦ୍ୟ ହିଁ ଲାଗେ ନା, ମୋତେ ଲାଗେ ଇଏ ହେଉଛି ମା'ର ସ୍ନେହ, ବାପଘରର ସ୍ମୃତି ଆଉ ମୋର ଅଭୁଲା ପିଲାଦିନ। ସବୁକୁ ମିଶେଇ ଆଜିର ପୋଡ଼ପିଠା ଆମର ରେଡ଼ି ହେଇଯାଇଥିଲା। ରେସିପିଟା ତ ନିହାତି ଭଲ ଲାଗିଥିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସିମ୍ପଲ୍। ଫୁଲ୍ ଭିଡ଼ିଓକୁ ବି ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।